ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଏବଂ କୁଜଙ୍ଗ ବ୍ଲକରେ ଆସନ୍ତାକାଲି 22 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ରଘୁନାଥପୁର ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ପରିସରରୁ ପୋଲିଂ କର୍ମଚାରୀମାନଙ୍କୁ ସମସ୍ତ ବୁଥକୁ ପଠାଇ ଦିଆଯାଇଛି। ରଘୁନାଥପୁର ବ୍ଲକର ମୋଟ 19ଟି ପଞ୍ଚାୟତରେ ମୋଟ 313ଟି ବୁଥରେ ଏହି ନିର୍ବାଚନ ଅନୁଷ୍ଠିତ ହେବ।
313ଟି ବୁଥ୍ ପାଇଁ ଆସନ୍ତାକାଲି ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ହେବ। ସେଥିରେ ଆମର ପ୍ରତି ବୁଥକୁ କନେଷ୍ଟବଳ ଆଉ OAPF, forest guard, home guard ଏବଂ ଗ୍ରାମରକ୍ଷୀ ଦିଆଯାଇଛି। ଗୁରୁତ୍ୱ ଦୃଷ୍ଟିରୁ ଦେଖିକି ଯେଉଁ ବୁଥକୁ ଯେମିତି ଷ୍ଟାଫ୍ ଦେବା କଥା ଦିଆଯାଇଛି। କିଛି ବୁଥ୍ ଉତ୍ତେଜନା ପ୍ରବଣ ଅଛି, 37ଟି ବୁଥ୍ ଅଛି, ସେଥିରେ ମଧ୍ୟ ପୋଲିସ କନେଷ୍ଟବଳ ଦିଆହେଇଛି। ଆଉ ତା ବ୍ୟତୀତ କିଛି ବୁଥକୁ ମହିଳାମାନେ ଯେହେତୁ ଆମର ପ୍ରିଜାଇଡ଼ିଂ ଆଉ ପୁଲିଂ ଅଫିସର ଅଛନ୍ତି, ତେଣୁ ସେଥି ମଧ୍ୟ ଆମର ଲେଡ଼ି ଷ୍ଟାଫ୍ ଦିଆଯାଇଛନ୍ତି। ଆଉ ଏଇ 17ଟି ପଞ୍ଚାୟତ, 17ଟି ପଞ୍ଚାୟତ ପାଇଁ 17ଟି ମୋବାଇଲ ପାର୍ଟି ଏବଂ ତା ପାଇଁ ଚାରୋଟି ସେକ୍ଟରରେ ବିଭକ୍ତ କରାଯାଇ ଚାରିଜଣ ଇନ୍ସପେକ୍ଟର ଦାୟିତ୍ୱରେ ଦିଆହେଇଛି। ସେମାନେ ସେକ୍ଟର ଅଫିସର ଭାବେ କାମ କରିବେ। ଆଉ ଦୁଇ ଜଣ ସୁପରଭାଇଜିଂ ଅଫିସର ଅଛନ୍ତି, ଆମର DSP ର୍ୟାଙ୍କର ଦୁଇ ଜଣ ଅଛନ୍ତି, ଆମର IIC ମଧ୍ୟ ରହୁଛନ୍ତି, ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ରହୁଛନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ। ଆଉ ମୁଁ ସବୁ ତଦାରଖ କରୁଛି। ତା ବ୍ୟତୀତ ଆମେ ଆମର SP ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ପ୍ରକାର ଆମେ ଡ୍ୟୁଟି କରୁଛୁ ଏବଂ ଆଶା କରୁଛୁ ଯେ ପଞ୍ଚାୟତ ଇଲେକ୍ସନ୍ ସୁରୁଖୁରୁରେ ସରିବ।
ଆଚ୍ଛା ସାର୍, ଏଇ ବ୍ଲକରେ ସାର୍ କେତେ ଗୋଟି ସମ୍ବେଦନଶୀଳ ବୁଥ୍ ସାର୍ ରହିଛି?
37 ଗୋଟି ସମ୍ବେଦନଶୀଳ ବୁଥ୍ ଅଛି।
ସାର୍, 37 ଗୋଟି ସମ୍ବେଦନଶୀଳ, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯିବ, ତାପରେ କେମିତି କ'ଣ କଡ଼ାକଡ଼ି ନଜର ରଖାଯିବ?
ଆମର ଯିଏ ମୋବାଇଲ ପାର୍ଟି ରହୁଛନ୍ତି ଏବଂ ସେକ୍ଟର ଅଫିସରଙ୍କୁ କୁହାହେଇଛି, ସେମାନେ ତା ଉପରେ ଗୁରୁତ୍ୱ ଦେବେ ଏବଂ ଆମର ପୋଲିସ ପେଟ୍ରୋଲିଂ ସବୁବେଳେ ଇଣ୍ଟେନ୍ସିଫାଏ କରାଯିବ, ସେଇ ଅଞ୍ଚଳ ଗୁଡ଼ାକ ଇଣ୍ଟେନ୍ସିଫାଏ କରାଯିବ।
ଆଚ୍ଛା ସାର୍, ଗୋଟେ ଅଭିଯୋଗ ଗୋଟେ ଆସୁଛି, ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ସେମାନେ ଅଭିଯୋଗ ଆଣୁଛନ୍ତି, ତାକୁ କିଛି ବ୍ୟବସ୍ଥା କରାଯାଉନି, ସେମାନେ ହଇରାଣ ହରକତ ହେଉଛନ୍ତି, ଯାଇପାରୁନାହାନ୍ତି।
ଶୁଣନ୍ତୁ, ପ୍ରିଜାଇଡ଼ିଂ ଅଫିସରଙ୍କ କଥା ସେଟା ବ୍ଲକର BDO ବୁଝୁଛନ୍ତି, ସେ ବିଷୟରେ ମୋର କହିବାଟା ଉଚିତ ହେବନି। ଆମର ଶୁଣ, ଶାନ୍ତି ଶୃଙ୍ଖଳା ଭାବରେ ଆମର ଅଫିସର, ଆମର ଯେଉଁ କର୍ମଚାରୀମାନଙ୍କୁ ଆମ ପୁଲିଂ ବୁଥ୍ ପାର୍ଟିଙ୍କ ସହିତ ଆମେ ଟ୍ୟାଗ୍ କରିଦେଇଛୁ।
ପଞ୍ଚାୟତରେ ନିର୍ବାଚନ ହେବାକୁ ଯାଉଛି, ତା ପାଇଁ ଆମର ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଆଉ ଯାହା ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ତା ପାଇଁ ବି ସ୍ପେସିଫିକ୍ ଆରେଞ୍ଜମେଣ୍ଟ ସବୁ କରାହେଇଛି। ତେଣୁ ଆମେ ଆଶା କରୁଛୁ କି ସବୁ ଶାନ୍ତି ଶୃଙ୍ଖଳା ସହିତ ହେବ। ପିଙ୍କ ବୁଥ୍ ଆମର 55ଟା ହେଇଛି ରଘୁନାଥପୁର ବ୍ଲକ ଅଣ୍ଡର।
ଭିତରେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଅଭିଯୋଗ କରୁଛନ୍ତି, ତାକୁ ସୁରକ୍ଷାଟା ହେବା, ସେମାନେ ଯିବା ପାଇଁ ଟିକେ ଅସୁବିଧା।
ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରଙ୍କର ଯାହା ଯାହା ଅବଜେକ୍ସନ୍ ଅଛି, ତାକୁ ଆମେ ତୁରନ୍ତ ସର୍ଟ ଆଉଟ୍ କରିକି ତାଙ୍କୁ ପଠାଇବା ବ୍ୟବସ୍ଥା କରୁଛୁ। ଠିକ୍ ଅଛି, ଧନ୍ୟବାଦ।
ସେହିପରି କୁଜଙ୍ଗ ବ୍ଲକରେ 28ଟି ପଞ୍ଚାୟତରେ ମୋଟ 465ଟି ବୁଥରେ ନିର୍ବାଚନ ହେବ। ଏଥିନିମନ୍ତେ ଦୁଇଟି ଯାକ ବ୍ଲକରେ ସମୁଦାୟ 25ରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀମାନଙ୍କୁ ନିର୍ବାଚନ ହେବାକୁ ଥିବା 778ଟି ବୁଥକୁ ପ୍ରେରଣ କରାଯାଇଛି। ହେବାକୁ ଥିବା ଏହି ନିର୍ବାଚନରେ ସମୁଦାୟ 778ଟି ବୁଥ ମଧ୍ୟରୁ ସମ୍ବେଦନଶୀଳ ବୁଥକୁ ସ୍ୱତନ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଇଛି ଏବଂ ନିର୍ବାଚନ ପରିଚାଳନା ଶାନ୍ତିଶୃଙ୍ଖଳା ମଧ୍ୟରେ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଇରିଗେସନ୍ ବାଲିକୁଦା 11 ସେକ୍ଟରରେ ପଡ଼ିଛି। ମୁଁ ପ୍ରିଜାଇଡ଼ିଂ ଅଫିସର। ବର୍ତ୍ତମାନ ସବୁ ଜିନିଷ ମ୍ୟାଟେରିଆଲ୍ସ ଆମେ ୟୁଜ୍ ବ୍ୟବହାର ନେଇଗଲୁଣୁ, କିନ୍ତୁ ଗାଡ଼ିବାଲା ଦେଖା ନାହିଁ। ଆମେ ଏପଟ ସେପଟ ହେଇ ହଇରାଣ ହେଉଛୁ।
ଆମେ କହିପାରିବା ପ୍ରଶାସନ ଅବହେଳା ଆମେ କହିପାରିବା?
ନାଇଁ, ପ୍ରଶାସନ ତ କହିଲେ ଯେ ଟିକେ ୱେଟ୍ କରନ୍ତୁ ଘଣ୍ଟାଟେ ଖଣ୍ଡେ।
ୱେଟ୍ କରନ୍ତୁ, ପାଖାପାଖି ଗୋଟାଏ ବାଜିଲା।
ଗୋଟେ
ଆପଣ ଯିବେ ସେଠି ପ୍ରିପାରେସନ୍ କରିବେ, ପୁଣି ସମୟ ଲାଗିବ ନା।
ହଁ।
ମିନିମମ୍ ଆପଣ ଗଲେ ସେଠି କରିବେ ଆପଣଙ୍କର।
ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଯେତେ ଶୀଘ୍ର ଆମକୁ ଏ ସୁଯୋଗ ଦେବେ ଆମେ।
କୋଉ କୋଉ କ୍ଷେତ୍ରରେ ଆପଣ ଅବହେଳା କରାଯାଇଛି ଏଠି?
ଏ ଗାଡ଼ି ତ ମୁଖ୍ୟ ଗାଡ଼ି ନାହିଁ ଆଉ।
ଆଚ୍ଛା,
ସାମଗ୍ରୀ ସବୁ ଆପଣଙ୍କୁ ଦିଆଯାଇଛି ଆପଣଙ୍କୁ?
ସବୁ ଯେଉଁ ଚେକିଂ ଲିଷ୍ଟ ଅଛି, ଚେକିଂ ଲିଷ୍ଟ ଅନୁସାରେ ସବୁ ଦିଆହେଇଛି।
ଏପର୍ଯ୍ୟନ୍ତ ଗାଡ଼ି ଆପଣଙ୍କୁ ମିଳିପାରିଲା?
ନାଇଁ।
କାହାକୁ ଜଣେଇଲେ କି ଆପଣ?
ମୁଁ ଇନକ୍ୱାରି ଜଣେଇଥିଲି। ଇନକ୍ୱାରି କହିଲେ ସେ ଗାଡ଼ି ଇନଫର୍ମେସନ୍ ଯେଉଁଠି ଅଛି ଆପଣ ଟିକେ ଯାଆନ୍ତୁ। ସେ କିଏ ଏ ହେଲାଣି, ଘଣ୍ଟାଟେ ହେଇଗଲାଣି।
ସମୟ ହେଇଗଲାଣି? ପୁଣି ଦୂର ବାଟ ଯିବେ ନା, ଗଲା ପରେ ସେଠି ରେଡ଼ି କରିବେ, ସକାଳ ରାତି ପାଇଲେ ମତଦାନ ଆରମ୍ଭ ହେବ।
ଦୂର। ଆଜ୍ଞା, ହଉ, ଧନ୍ୟବାଦ।
କୁମାର ବେହେରା।
କୋଉଠି ଡ୍ୟୁଟି ପଡ଼ିଛି?
Presiding officer.
ହଁ, କୋଉଠି ଆପଣଙ୍କର ଡ୍ୟୁଟି ପଡ଼ିଛି?
ଏରଡଙ୍ଗ 11 ନମ୍ବର ବୁଥ୍।
କ'ଣ ସବୁ ଜିନିଷ ଆପଣ ଆଣିଲେ, ରିସିଭ୍ କଲେ?
ମ୍ୟାଟେରିଆଲ ସବୁ ଆଣିଛୁ, ଚାରି ପାଞ୍ଚଟା ଜିନିଷ ନାହିଁ, ତା ଭିତରେ ମେଟାଲ ସିଲ୍ ମୁଖ୍ୟ ନାହିଁ।
ଆଚ୍ଛା, କ'ଣ ନାହିଁ?
ମେଟାଲ ସିଲ୍ ଯେଉଁଟାକ ଆମର ଜଉ ମରା ହେଇକି ସେ ସବୁ ସିଲ୍ ହେବ।
ଆପଣ ଭୋଟିଂ ସରିଲା ପରେ ଯୋଉଟା ସିଲ୍ ମରା ହବା।
ସିଲ୍ ମରା ହେବା। ତାପରେ ମାନେ ସେ ସେକ୍ଟର ଅଫିସର କହିଦେଇ ଯାଇଛୁ, ସେକ୍ଟର ଅଫିସର ଆଣିକି ଆସିବେ। ଆଉ ଯେଉଁ ପ୍ରାୟ ଫର୍ମ ଗୋଟେ ଦୁଇଟା ଅଛି, ସେ ଆଣିକି ଆସିବେ କହିଛନ୍ତି ଆଉ।
ଆଚ୍ଛା, କିଛି ସମୟ ପୂର୍ବରୁ ଗୋଟେ ଅଭିଯୋଗ ଆସିଥିଲା, ଆପଣମାନଙ୍କୁ ଅବ୍ୟବସ୍ଥା କରାଯାଉଥିଲା, ଯୋଉ ଯାହା ବି ସବୁ।
ଅଭିଯୋଗ ମାନେ ସେ ଆମର ଯେଉଁ ଅସୁବିଧା ହେଲା, ସକାଳ 8ଟାରେ ଜଏନ୍ କଲୁ, 11ଟା ପାଖାପାଖି 10ଟା ପରେ ଆମର ଇଏ କଲେ, ମାନେ 11ଟାରେ ଜଏନ୍ ଲାଇନ୍ରେ ଠିଆ ହେଲୁ, 8ଟା ବେଳେ 11ଟା ବେଳେ ଆମକୁ ଜଏନ୍ କଲେ।
ବର୍ତ୍ତମାନ ସମୟ
ଗୋଟେ ଖରାରେ ଆପଣ ବହୁତ କଷ୍ଟ ହେଲା, ସେଇଟା ଅସୁବିଧା।
ବର୍ତ୍ତମାନ ସମୟ 1 ବାଜିଲାଣି।
ଆଜ୍ଞା।
ପୁଣି ଆପଣ ଯାଇ ପହଞ୍ଚିବେ ସେଠି, ଆପଣ ଯାହା ସବୁ କାମ କରିବେ ବର୍ତ୍ତମାନ ନିହାତି ଭାବରେ।
କଷ୍ଟ ଟିକେ ହେବ, ଲାଗିବ। ଆଉ ଆଗେ ଦୋଷ ସରକାରଙ୍କ ଦୋଷ, ମ୍ୟାନେଜମେଣ୍ଟ ଦୋଷ ଆଉ।
ଆଚ୍ଛା, ମ୍ୟାନେଜମେଣ୍ଟର ପୁରାପୁରି ଆମେ ଅବହେଳା ତ କହିପାରିବା?
ଅବହେଳା କହିପାରିବା ଆମେ, କାହିଁକିନା ଗତ ଇଲେକ୍ସନ୍ ତିନିଥର 3 ଦିନ ସମୟ ଦିଆହେଇଥିଲା, ଗୋଟେ ଦିନ ମଧ୍ୟ ଫାଙ୍କା ଥିଲା। ଏବେ ଆମେ ପହଞ୍ଚିବୁ, ଖାଇନୁ, ଖାଇସାରିକି ଯେତେବେଳେ ପହଞ୍ଚି ବୁଥରେ ପହଞ୍ଚି ବୁଥ ସବୁ ଲାଇଟ୍ ଫାଇଟ୍ ସବୁ ସୁବିଧା ଦେଖିଲା ପରେ ତାପରେ ଆମେ କାମ କରିବୁ, ଯେ ଯେ ଯିବ ଆଉ ଯେତେବେଳେ
ଠିକ୍ ଅଛି।
ଦୁଇଟି ବ୍ଲକର ମୋଟ 47ଟି ପଞ୍ଚାୟତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 47ଟି ପେଟ୍ରୋଲିଂ ଗାଡ଼ି ବ୍ୟବସ୍ଥା କରାଯାଇଛି। ଗୋଟିଏ ଜାଗାରେ ପାଞ୍ଚଟିରୁ ଅଧିକ ଥିବା ବୁଥ୍ ସ୍ଥାନରେ ଜଣେ ଲେଖାଏଁ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଛି। କାଲି ହେବାକୁ ଥିବା ଏହି ନିର୍ବାଚନରେ ରଘୁନାଥପୁର ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ କୁଜଙ୍ଗ ବ୍ଲକରେ ଚାରୋଟି ଜିଲ୍ଲା ପରିଷଦ ଆସନ ପାଇଁ 13 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଥିବାବେଳେ ଦୁଇଟି ଯାକ ବ୍ଲକର 212 ଜଣ ସରପଞ୍ଚ ପ୍ରାର୍ଥୀ, 170 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 1249 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଦୁଇଟି ଯାକ ବ୍ଲକର 2,07,665 ଜଣ ଭୋଟର। ଏବଂ ଏହି ନିର୍ବାଚନ ଶାନ୍ତିଶୃଙ୍ଖଳାର ସହିତ ପରିଚାଳନା ପାଇଁ ନିଜେ ଜିଲ୍ଲାପାଳ ପାରୁଲ ପଟୱାରୀ, ଏସ୍ପି ଅଖିଳେଶ୍ୱର ସିଂ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଏବଂ ଚିନ୍ମୟ ବିଶ୍ୱାଳ, ବିଡିଓ, ତହସିଲଦାର ପ୍ରମୁଖ ପ୍ରଶାସନିକ ଅଧିକାରୀ ତଦାରଖ କରୁଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।